ରାଜେଶଙ୍କ ସହିତ ପ୍ରଥମ ଥର ପାଇଁ କୋଲାବରେସନ୍ କରୁଛନ୍ତି। ସେ ହିନ୍ଦୀରେ ଫିଲ୍ମ କରିଛନ୍ତି, ପ୍ରଥମ ଥର ପାଇଁ ଗୋଟେ ଫିଲ୍ମ କରିଛନ୍ତି ଯେଉଁଟା ଓଡ଼ିଆ ହିନ୍ଦୀ ଦୁଇଟାରେ ଆସୁଛି। କ'ଣ କ'ଣ ଚ୍ୟାଲେଞ୍ଜେସ୍ ରହିବ ଏବଂ ଫିଲ୍ମଟି କାହା ଉପରେ ବେସ୍?
ପ୍ରଥମତଃ ସିନେମାର ଟାଇଟଲର ଆନାଉନ୍ସମେଣ୍ଟ। ଆଜି ହେଉଛି ସିନେମାର ପ୍ରଥମ ପାହାଚ, ସ୍କ୍ରିପ୍ଟିଂ କାମ ଆରମ୍ଭ ହୋଇଛି। ପ୍ରଥମ ପାହାଚରେ ଯେମିତିକି ଆପଣ ଜାଣିଲେ, ଟାଇଟଲ ହେଉଛି ଦେବଦାସୀ। ସିନେମାଟି ହେଉଛି ଆମ ଓଡ଼ିଶାର କଥା, ଯେଉଁ ପ୍ରଥା ଏବେ ଲୋପ ପାଇଗଲାଣି, ଅନେକ ଦିନ ପୂର୍ବର କଥା। ସେଇ 80s ଟାଇମ୍ରେ ପ୍ରକୃତରେ ଆମର ଷ୍ଟ୍ରକ୍ଚର କେମିତି ଥିଲା ଓଡ଼ିଶାରେ, ତ ସେ ଷ୍ଟ୍ରକ୍ଚର ଗୋଟେ ବଡ଼ ସେଟ୍ ତିଆରି ହେଉଛି, ଯେଉଁ ସେଟଅପ୍ରେ ଆମେ ସୁଟ୍ କରିବୁ। ଆଉ ତା ସହିତ ଅନେକ ଗୁଡ଼ିଏ ଭିଏଫଏକ୍ସ କାମ ଅଛି, ଯେଉଁଥିର ଟିମ୍ ବାହାରୁ ଆସିକି ଓଡ଼ିଶାରେ ରହିବେ ଅନେକ ଦିନ ଧରି। ତେଣୁ ସବୁଠାରୁ ବଡ଼ କଥା ହେଉଛି, ଏ ସବଜେକ୍ଟ ହେଉଛି ପ୍ରଭୁ ଜଗନ୍ନାଥଙ୍କର ସବଜେକ୍ଟ। କହିବାକୁ ଗଲେ କାହାଣୀର ନାୟକ ହେଉଛନ୍ତି ସ୍ୱୟଂ ଶ୍ରୀ ଜଗନ୍ନାଥ, ତାଙ୍କ ଉପରେ ପର୍ଯ୍ୟବେସିତ। ଆଉ ଜଗନ୍ନାଥଙ୍କ ଆଶୀର୍ବାଦରେ ଆଜି ହେଉଛି ପ୍ରଥମ ପାହାଚ। ପାଖାପାଖି ଗୋଟେ ବର୍ଷ ଲାଗିଯିବ ଏ ସବଜେକ୍ଟକୁ କମ୍ପ୍ଲିଟ୍ କରିବା ପାଇଁ, ଆଉ ଟାଇମ୍ ଲାଗିବ। ଆଜି ପ୍ରଥମ ପାହାଚରେ ଯେତିକି ମୋତେ କନଫିଡେଣ୍ଟ ଲାଗୁଛି, ଆପଣମାନଙ୍କର ଆଶୀର୍ବାଦ, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ, ଦର୍ଶକ ବନ୍ଧୁଙ୍କ ଆଶୀର୍ବାଦରୁ ଆଗକୁ ବଢ଼ିବୁ। ଆଉ ସବୁଠାରୁ ବଡ଼ କଥା ଏଇଟା ହେଉଛି, ଯେହେତୁ ଆମ ମାଟିର କଲଚରକୁ ନେଇକି କଥାଟିଏ ତିଆରି ହେଉଛି ଇନ୍ ଏ ବିଗ୍ କାନଭାସ୍, ଏତିକି ଆଶା ଅଛି, ନର୍ଭସ୍ ମଧ୍ୟ ଅଛି, ସିନେମାଟିକୁ ଯେମିତି ଭଲ ଭାବେ କରିବି ସେଥିଲାଗି ଚେଷ୍ଟା କରୁଛି।
ଯାହା ଶୁଣିବାକୁ ମିଳୁଛି, ବଲିଉଡ଼ରୁ ମଧ୍ୟ କିଛି ଆର୍ଟିଷ୍ଟ ମାନେ କାମ କରିବେ, ତ କେତେ କଷ୍ଟ ହେବ ତାଙ୍କୁ ନେଇକି କାମ କରିବାଟା?
କଷ୍ଟ ବିଶେଷ ହେବ ନାହିଁ, କାହିଁକିନା ମୁଁ ଅଲରେଡ଼ି ବଲିଉଡ଼ର ଅନେକ ଗୁଡ଼ିଏ ଆକ୍ଟରମାନଙ୍କ ସହିତ କାମ କରିଛି। ଏବେ ରିସେଣ୍ଟଲି ଶର୍ମନ ଯୋଶୀଙ୍କୁ ନେଇକି ଗୋଟେ ମୋର TVC ଥିଲା, ଆଗରୁ ଗୋବିନ୍ଦା ସାର୍ଙ୍କୁ ନେଇକି ଗୋଟେ କରିଥିଲି। ଏମିତି ଅନେକ ଗୁଡ଼ିଏ ଟେଲିଭିଜନର ବଲିଉଡ଼ ଆକ୍ଟରମାନଙ୍କ ସହିତ କାମ କରିଛି। ତିନି ଜଣ ବଲିଉଡ଼ ଆକ୍ଟର ମଧ୍ୟ ଫିଲ୍ମରେ ରହିବେ, ଯାହା ଆମର ପ୍ଲାନ୍ ଅଛି। ଧୀରେ ଧୀରେ ଆପଣମାନେ ଆଗକୁ ଜାଣିବେ। ଯେହେତୁ ଏଇଟା ଓଡ଼ିଆ କମ୍ ହିନ୍ଦୀ ପାଇଁ ପ୍ଲାନିଂ ଚାଲିଛି, ତେଣୁ କାହିଁକିନା ବର୍ତ୍ତମାନ ସମୟ ଆସିଯାଇଛି ଆମ ଓଡ଼ିଶାର କଲଚରଟାକୁ ବାହାରେ ଆମେ କେମିତି ରିପ୍ରେଜେଣ୍ଟ କରିବା, ସେଇଟା ମୋର ସବୁବେଳେ ଚେଷ୍ଟା ଥିଲା। ଆଉ ଏଇଟା ଯେହେତୁ ଗୋଟେ ଫାର୍ଷ୍ଟ ଷ୍ଟେପ୍, ଦେଖାଯାଉ, ହୋପ୍ ଫର୍ the best, ଯାହା ହେବ ଭଲ ହେବ।
ଆପଣଙ୍କର ଡେଲିଭରି ବୟ ଯେମିତି ଫିଲ୍ମ ଦର୍ଶକମାନଙ୍କୁ ଭଲ ପାଇବା ମିଳିଥିଲା, ସେଇଭଳିଆ ଏଇ ଫିଲ୍ମରେ ମିଳିବ ବୋଲି ଆପଣ?
ଡେଫିନେଟଲି ଆଶା ଅଛି ତାଠୁ ବି ଅଧିକ ଭଲ ପାଇବା ମିଳିବ। ତାଠୁ ଅଧିକ ଆହୁରି ଜଗିକି ମୋତେ ଏ କଣ୍ଟେଣ୍ଟଟାକୁ ଡିଜାଇନ୍ କରିବାର ଅଛି। ଆଉ ସବୁଠାରୁ ବଡ଼ କଥା, ଆମର ଯିଏ ଡାଇଲଗ୍ ରାଇଟର, ବହୁତ ଦିନ ପରେ ସେ ଥିଏଟରରେ ଫିଲ୍ମ ଡାଇଲଗ୍ ଲେଖିବାକୁ ଯାଉଛନ୍ତି, ବିଜୟ ମଲ୍ଲ ସାର୍। ତ ବିଜୟ ମଲ୍ଲ ସାର୍ ଆର ସିନେମାର ଡାଇଲଗ୍ ଲେଖୁଛନ୍ତି। ଆଉ ଯେହେତୁ ଏ ସିନେମାର କଣ୍ଟେଣ୍ଟ ହେଉଛି ସବୁଠାରୁ ଗୋଟେ ବଡ଼ କଥା, ବହୁତ ଗୁଡ଼ିଏ ଜିନିଷ ଜଗି ରଖି ଆମକୁ କରିବାକୁ ପଡ଼ୁଛି, ବହୁତ ଗୁଡ଼ିଏ ସେଟଅପ୍ରେ ଆମକୁ ଇନଭେଷ୍ଟମେଣ୍ଟ କରିବାକୁ ପଡ଼ୁଛି। ତ ସେଥିଲାଗି ଅପେକ୍ଷା, ସବୁ ଜିନିଷ ଧୀରେ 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 ଭଲରେ ହେବ।
ଯେହେତୁ ଜଗନ୍ନାଥଙ୍କୁ ନେଇକି କହୁଛନ୍ତି କରିବେ, ସେମିତି ସବୁ ଜିନିଷକୁ ସବୁ ଦିଗକୁ ଦେବାକୁ ପଡ଼ିବ କି ଲୋକ କୋଉଠି ହର୍ଟ ନ ହୁଅନ୍ତୁ, ଏମିତି କିଛି ନ ଦେଖାନ୍ତୁ ଜଗନ୍ନାଥଙ୍କୁ ଯୋଉଟା ଅପମାନ ଲାଗିଲା ଭଳିଆ।
ଡେଫିନେଟଲି ଅପମାନର କଥା ହିଁ ରହିବ ନାହିଁ, କାହିଁକିନା ପ୍ରତ୍ୟେକଟି ଦିଗକୁ ଜଗିକି ସମ୍ମାନର ସହିତ କରାହେଉଛି। ଆଉ ସବୁଠାରୁ ବଡ଼ ଜିନିଷ ଯେଉଁ ନୃତ୍ୟ, ମାହାରୀ ନୃତ୍ୟ, ଯେଉଁ ମାହାରୀ ନୃତ୍ୟ ଆମର ଦେବଦାସୀମାନେ କରୁଥିଲେ, ତାର ମଧ୍ୟ ଅନେକ ଗୁଡ଼ିଏ ଘଟଣା ରହିଛି, ବହୁତ ଗୁଡ଼ିଏ କଥା ଅଛି। ସବୁ ଜିନିଷ ମୁଁ ଏଇନା ରିଭିଲ୍ କରିବା କଥା ନୁହଁ, କାହିଁକିନା ଏମିତିରେ ଆଜିକା ୟଙ୍ଗ ଜେନେରେସନ୍ ଦେବଦାସୀର କନସେପ୍ଟ ମାନେ ବି ଜାଣିନଥିବେ।
ଯାହା ଆପଣ କହୁଛନ୍ତି ଓଡ଼ିଆ କନସେପ୍ଟରେ ହେଉଛି, ଓଡ଼ିଆ ଥିମ୍କୁ ନେଇକି ହେଉଛି, ତେବେ ଆପଣ ବଲିଉଡ଼ର ଆକ୍ଟରମାନଙ୍କୁ ଆଣୁଛନ୍ତି, ଓଡ଼ିଶାର ମାନେ ଆକ୍ଟରମାନଙ୍କୁ ଆପଣଙ୍କୁ ଲାଗୁଛି କି ଜଷ୍ଟିଫାଏ କରିପାରିବେ?
ନାଇଁ, ସେ କ'ଣ ପାଇଁ ଆସୁଛି ତାର ରିଜନ୍ ଅଛି। ଯେତେବେଳେ ଆମେ ଗୋଟେ ଫିଲ୍ମଟାକୁ ହିନ୍ଦୀରେ ଆମେ ସେଲ୍ କରିବାକୁ ଯିବୁ, ତ ସେଲ୍ କରିବା ପାଇଁ କାହା ଫେସ୍ ଦେଖିକି ସେଲ୍ କରିବେ? କଣ୍ଟେଣ୍ଟ ସହିତ ଗୋଟେ ଆକ୍ଟର ବି ଦରକାର ନା ବଲିଉଡ଼ରେ। ତେଣୁ ଓଡ଼ିଆ ଆକ୍ଟର ରହିବେ, ଗୋଟେ ଦୁଇଟା ସେମିତି କିଛି ସ୍ପେଶିଆଲ କ୍ୟାରେକ୍ଟର ଯେଉଁଟାକି ଜଷ୍ଟିଫାଇଡ଼ ଆଉ କ୍ୟାରେକ୍ଟର ପାଇଁ ନିହାତି ଦରକାର। ବଲିଉଡ଼ର ଫେସ୍ ନ ରହିଲେ ଆମକୁ କେହି ସେଲ୍ରେ ନେବେନି। ବର୍ତ୍ତମାନ ଯେ ଆପଣ ଦେଖନ୍ତୁ, ଆଜି ପର୍ଯ୍ୟନ୍ତ କୌଣସି ଓଡ଼ିଆ ସିନେମାକୁ ବଲିଉଡ଼ରେ ସୁଯୋଗ ମିଳିନାହିଁ, because ସେଠି ସେମିତି କେହି ବଲିଉଡ଼ର ଆକ୍ଟର ନାହାନ୍ତି, ବଲିଉଡ଼ର ଫେସ୍ ନାହାନ୍ତି, ସେଥିଲାଗି ସେମାନେ କିଣୁନାହାନ୍ତି। ତେଣୁ ଆମକୁ କମ୍ବୋରେ ନେଇକି କଲେ ସୋ that କି ଆମର ସିନେମା, ଆମର କଲଚରଟା ଆମେ ବାହାରେ ପହଞ୍ଚେଇ ଦେଇପାରିବା।
Thank you.
Thank you.
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
ଏଲ୍ଏନ୍ ଟିଭି, ସ୍ୱର ଆପଣଙ୍କର।